ବ୍ରହ୍ମପୁରରେ ବିଧାୟକଙ୍କୁ ପ୍ରବଳ ବିରୋଧ। ଲାଞ୍ଜିପଲ୍ଲୀ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ଅଣ୍ଡା, ପଥର, ବୋତଲ ମାଡ଼, ବାଟ ଓଗାଳିବା ସହିତ କାର ବନେଟ୍ ଉପରେ ଚଢ଼ିଲେ ବିଜେଡି କର୍ମୀ। ପୋଲିସ ଉପସ୍ଥିତିରେ ପ୍ରଦୀପଙ୍କ ସମର୍ଥକ ଏବଂ ବିଜେଡି କର୍ମୀ ଠେଲାପେଲା, ହାତାହାତି। 2 ଘଣ୍ଟା ହେଲାଣି ଜାତୀୟ ରାଜପଥ ଉପରେ ଅଟକି ରହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୋଲିସ ଏବଂ ପ୍ରଶାସନ ଉପରେ ବର୍ଷିଲେ। ଏସ୍ପି ସମ୍ମତି ଦେଇଥିଲେ ବି ଏଯାଏଁ ବ୍ୟବସ୍ଥା ହୋଇନଥିବା କହିଲେ। ସଚିବଙ୍କ ପାଇଁ 4000 ପୋଲିସ, ଜନପ୍ରତିନିଧିଙ୍କ ପାଇଁ କାହିଁକି ନାହିଁ ବୋଲି କଲେ ପ୍ରଶ୍ନ। 5ଟି ସଚିବଙ୍କର ଗଞ୍ଜାମ ଗସ୍ତକୁ ବିରୋଧ କରି ଜିଲ୍ଲା ବିଜେପିର ପ୍ରତିବାଦ। କନିଷି ଛକରେ କଳା ଗାମୁଛା ଉଡ଼ାଇଲେ ବିଜେପି କର୍ମୀ। କାର୍ଯ୍ୟକ୍ରମକୁ ଛଡ଼ାଗଲାନି ପିଲାଙ୍କର ବହି ବସ୍ତାନି, କଲମ, କଳା ଟୋପି। ପୋଲିସର କଡ଼ା ଯାଞ୍ଚ। ରାଜ୍ୟରେ ବଡ଼ ଧରଣର ଜମି ହଡପର ଅଭିଯୋଗ ଆଣିଲେ ସାଂସଦ ଅପରାଜିତା। କହିଲେ, ଭୁବନେଶ୍ୱରଠାରୁ 15 କିଲୋମିଟର ଦୂରରେ ଚାଲିଛି ଜମି ହଡପ ପ୍ରକଳ୍ପ। ଭଗବତୀପୁର ଏବଂ ଗିରିଙ୍ଗା ଘାଟରେ 150 ଏକର ହଡପ କରି ହେଉଛି ଫାର୍ମ ହାଉସ୍। ଜମି ଦୁର୍ନୀତି ପଛରେ ତୃତୀୟ ମହଲା ଲିଙ୍କର ଅଭିଯୋଗ। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ରାହୁଲ ଆସିବା ନେଇ ସୂଚନା ଦେଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଚାରିଟି ଜୋନ୍ରେ ରାହୁଲ ସଭା କରିବାକୁ ଯୋଜନା ଥିବାର ସୂଚନା। ରାହୁଲଙ୍କ ସହିତ ପ୍ରିୟଙ୍କା ବି ଆସିପାରନ୍ତି ବୋଲି କହିଲେ ଅଧିରାଜ। ରାଜ୍ୟରେ ମାଡୁଛି ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା। 2700 ପାର ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ 1300 ପାର। ରାଜଧାନୀ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ପୁରୀ ଏବଂ ବାଲେଶ୍ୱରରେ ବି ଅଣାୟତ୍ତ ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୁବନେଶ୍ୱରରେ ଖୋଲିବ ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ଚନ୍ଦ୍ରପୃଷ୍ଠରୁ ଆସିଲା ଚମତ୍କାର ଚିତ୍ର। ଚନ୍ଦ୍ରୟାନ 3 ଲ୍ୟାଣ୍ଡର ରୋଭର ବାହାରିବା ବେଳର ଭିଜୁଆଲ ଛାଡ଼ିଲା ଇସ୍ରୋ। ଛଅ ଚକ ବିଶିଷ୍ଟ ରୋଭରର ବାମପଟେ ଇସ୍ରୋ ଲୋଗୋ ଏବଂ ଡାହାଣରେ ଅଛି ଅଶୋକ ସ୍ତମ୍ଭର ଚିତ୍ର। ଜହ୍ନରେ ଗଡ଼ି ଛାଡ଼ିଲା ଭାରତର ଛାପ। ସମ୍ବଲପୁର ବୁର୍ଲାରେ ଘର ମାଲିକଙ୍କ ପାଇଁ ଜୀବନ ଦେଲା ପୋଷା କୁକୁର ବ୍ଲାକି। ଘରେ ପଶିବା ବେଳେ ବାଟ ଓଗାଳି ନାଗକୁ କାମୁଡ଼ି ମାରିଲା ଆଉ ସାପ ଚୋଟରେ ଗଲା ବ୍ଲାକିର ଜୀବନ।